ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ତ ଏବେ ମୁଁ ଦେଖିପାରୁଥିବେ ରେଡ଼ି ହେଇଯାଇଛି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପୁରା ରେଡ଼ି। ତ କେଉଁଠିକି ଗୋଟେ ଯାଉଛି, ସେଥିପାଇଁ ତ ରେଡ଼ି ହେଇଛି। ତ ଚାଲନ୍ତୁ ମୋ ସହିତ, ଆପଣ ସେଇଠିକି ଯିବେ। ମୋର କିଛି ଗୋଟେ ଜିନିଷ ଆଣିବାର ଅଛି, ନୂଆ ଜିନିଷ, ମାନେ ବହୁତ, ମାନେ ସେଇଟା ସମସ୍ତଙ୍କ ପାଇଁ ପ୍ରିୟ ଥାଏ, ତ ସେଇ ଜିନିଷ ଆଣିବାକୁ ଯାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ନେଇକି ଆସିବା। चलो, पकड़ो, हाथ पकड़ो। ଲାଡ଼ୋ, ମୁଁ, ବାବା, ଚାଲ।
ବାବା ଦେ ଫ୍ଲାଗ।
ଆମେ ଆସିକି କ୍ରୋମାରେ ପହଞ୍ଚି ଗଲୁ। କ୍ରୋମାକୁ ଏବେ ଯାଉଛୁ। କ'ଣ ଆଣୁଛି ଭିତରକୁ ଗଲେ ଆପଣଙ୍କୁ ଦେଖେଇବି। ଲାଡ଼ ମୁଁ ଆସିକି କ୍ରୋମା ପାଖରେ ପହଞ୍ଚି ଯାଇଛି। ତା ବାବା ବି ସେପଟେ ପାର୍କିଂକୁ ଯାଇଛନ୍ତି। ତ ଆମେ ଯାଉଛୁ, କ'ଣ ଆଣୁଛୁ ଆଉ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କ୍ରୋମା ସେଣ୍ଟର। ଲାଡ଼ ଠିଆ ହେଇ ଠିଆ ହେଇ ବୋର୍ ହେଇଗଲେଣି। ତ ଏଇଠି ମୋର ଅଲରେଡ଼ି ପେମେଣ୍ଟ ଅଲରେଡ଼ି ଚାଲିଛି। କେମିତି କ'ଣ କରିବେ? ଏଇଠି ନଥିଙ୍ଗର ଗୋଟେ ମୋବାଇଲ ନେଇଛୁ। ଘରକୁ ଗଲେ ତା ବାବା ତାର ଡିଟେଲ୍ସ କ'ଣ କହିବେ। ଏଇ ମୋବାଇଲଟା ମୁଁ ନେଇଛି, ଏଇଟା ଦେଖିପାରୁଥିବେ, ଏଇ ମୋବାଇଲଟା। ତ ଫାଇନାଲି ଏଇ ମୋବାଇଲଟା ନେଲି। ଗ୍ରେ କଲର୍ ନଥିଲା, ବ୍ଲାକ୍ କଲର୍ ହିଁ ନେଇକି ଯାଉଛି। ଏବେ ଏଇଠି ସେ ଚେକ୍ କରି ଦେଖୁଛନ୍ତି। ତ ଏବେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋ ନୂଆ ମୋବାଇଲ, ଯେଉଁଟା କ୍ରୋମାରୁ ନେଇକି ଆସିଲି। ଏଇଟା ହେଉଛି ନଥିଙ୍ଗର ନଥିଙ୍ଗ 3A pro. ତ ଏଇ ମୋବାଇଲଟା ନେଇକି ଆସିଲି। ମାନେ ମୋର 5 ବର୍ଷ ପରେ ଯାଇକି ମୋବାଇଲ ଆସିଛି। ବାହାଘର ହେଲା, ବାହାଘର ପୂର୍ବରୁ ମୋ ମୋବାଇଲ ଆସିଥିଲା। ମାନେ ବାହାଘର ପରଠୁ 5 ବର୍ଷ ହେଇଗଲାଣି ମୁଁ ଚଲେଇଛି ସେଇ ଗୋଟିଏ ଫୋନ୍। ସେଇ ଫୋନ୍ରେ ମୋର ସବୁକିଛି କାମ କରୁଥିଲି, ସବୁକିଛି ସେଇ ଫୋନ୍ରେ ହିଁ କରୁଥିଲି। ଆଉ ଏବେ ବି ଯେଉଁ ସୁଟ୍ କରୁଛି, ସେଇ ଫୋନ୍ରେ ହିଁ ସୁଟ୍ କରୁଛି। ଆଉ ଏଇଟା ମାନେ ବହୁତ ଦିନ ପରେ ଯାଇକି ମୋବାଇଲଟା ନେଇକି ଆସିଛି। ଆଉ ମୁଁ ସେଥିପାଇଁ କହିଲି, ସମସ୍ତଙ୍କର ଗୋଟେ ମାନେ ଆଶା ଥାଏ କି ଗୋଟେ ସମସ୍ତଙ୍କର ପସନ୍ଦିଆ ଜିନିଷଟା ହେଉଛି ଏଇଟା ମୋବାଇଲ। ତ ସେଇଟାକୁ ବି ମୁଁ ନେଇକି ଆସିଲି। ଆଉ ଲାଡ଼ୋ ମୋର ଖାଇସାରିଲାଣି, ତା ବାବା ବି ପଳେଇଲେ। ତ ମୋତେ ଜଗନ୍ନାଥ ମନ୍ଦିରରୁ ଆସିଥିଲା, ଗ୍ରୁପରେ ଯେମିତି ଆସେ ସବୁବେଳେ ଫଟୋ ଭିଡ଼ିଓ ଆସିଥିଲା, ଜଗନ୍ନାଥ ମନ୍ଦିର ଜନ୍ମାଷ୍ଟମୀ କେମିତି ପାଳନ କଲେ, ତ ସେଇଟା ବି ସେୟାର କରିଛି। ତ ଆପଣ ତାକୁ ବି ଦେଖନ୍ତୁ।
श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी, पूरन कीजे काज।
ମମିର।
କ'ଣଟା?
ହଁ, କ'ଣ ହନୁ?
दिखाओ दिखाओ, क्या है? କାଲି ମୋବାଇଲ ଆଣିଥିଲେ, ତାର କଭର ନା, ତାର କଭର ଏବେ ଆସିଛି। ତା ବାବା ଆସିଲା ବେଳକୁ ଦୁଇଟା ପିଲୋ ନେଇକି ଆସିଛନ୍ତି।
ମମି ଖବର।
ଆସିଲା ବେଳକୁ ନୁହଁ। ୱାଓ, କଭର, ମୋ ମୋବାଇଲ କଭର, ୱାଓ।
ବାବା, ଚାଲ ଯିବା, ଚାଲ। ଦେଖ, ମୁଁ କହିଥିଲି 7:30ରେ ପହଞ୍ଚିବି, 7:30 ପହଞ୍ଚିଛି।
7:30 ପହଞ୍ଚିଲେ ଏବେ ଖାଇବ, ଚାଲ ଖାଇ ଦେଇ ସାରି ତାପରେ ଯିବ। ସୁନୁ ମାମା।
ଆଜି ବାବା କିଛି ଆଣିନି ବାହାରେ।
ତମେ କହିଲ ଏଇଟା କାହା ମୋବାଇଲ? ବ୍ଲଗ୍ ତ କାଲି ଷ୍ଟାର୍ଟ କରିଥିଲି, ଆଜି ଏଣ୍ଡ କରୁଛି। ଆଜି ମାନେ ଆମର କାଲି ଗଲା ଶୁକ୍ରବାର, କାଲି ଆଜି ହେଉଛି ଶନିବାର। ଆମ ଓଡ଼ିଶାରେ ତ ଅଲରେଡ଼ି ହେଇଯାଇଛି କାଲି ଜନ୍ମାଷ୍ଟମୀ ସମସ୍ତେ ପାଳିଛନ୍ତି ଓଡ଼ିଶାରେ, କିନ୍ତୁ ଏଠି ବାକି ରାଜ୍ୟମାନଙ୍କର ଆଜି ସବୁ, ଓଡ଼ିଶାକୁ ଛାଡ଼ିଦେଇକି ବାକି ରାଜ୍ୟମାନଙ୍କର ଆଜି ହିଁ ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଏଠି ପ୍ରୋଗ୍ରାମ୍ ସବୁ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ହେଉଛି, ତ ସେଇଠିକୁ ଆମେ ଦେଖିବା ପାଇଁ ଯାଉଛୁ ଏବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଦହି ହାଣ୍ଡି ଉପରେ ରଖାଯାଏ, ଯେମିତି କୃଷ୍ଣା ଯାଇକି ଦହି ହାଣ୍ଡି ଭାଙ୍ଗନ୍ତି, ସେମିତି ହିଁ ମାନେ ଦହି ହାଣ୍ଡି ଉପରେ ଅଛି, ତ ତାକୁ ବି ଭାଙ୍ଗିବେ। ଆଉ ସେଠି ଚାଲନ୍ତୁ ଦେଖିବା। ଆଉ ମୁଁ ଆଜି କିଛି ବି ପୂଜା କରିନି, କାହିଁକି ନା ଆମର ତ ନ୍ୟାଚୁରାଲ ପ୍ରୋବ୍ଲେମ୍ ଗୋଟେ ରହିଛି, ତ ସେଇଟା ସେଥିପାଇଁ ମୁଁ ଆଉ କିଛି ପୂଜା ବି କରିନି ଘରେ। ତ ଏବେ ଯାଉଛୁ, ଏବେ ତା ବାବା ଆସିକି ଖାଇ ପିଇ ସାରିଲେଣି, ଆମେ ଏବେ ବାହାରିକି ଯାଉଛୁ। ଆଉ ତ ଚାଲ ଜଲ୍ଦି ଜଲ୍ଦି ଯିବା। ଲାଇଟ୍ ଅପ୍, ଚାଲ।
ତମେ ଖାଇବ ନା ଏଠି ରଖିଛ?
ଚାଲ। ଟେବୁଲ ଉପରେ ଚାବି ଥିଲା, ନେଇକି ଆସେ। ଲାଡ ଏଠି ତୟାର, ତା ବାବା ରେଡ଼ି, ଲାଡ ରେଡ଼ି, ଚାଲ ଯିବା। ଲାଇଟ୍ ଏଇଟା ବନ୍ଦ କରିବୁ ନା?
କରୁନୁ।
ଏଇଠି ତା ବାବା ଆମକୁ ଓହ୍ଲେଇ ଦେଇକି ଗାଡ଼ି ପାର୍କିଂ କରିବାକୁ ଯାଇଥିଲେ। ଗାଡ଼ି ପାର୍କିଂ ପାଇଁ ଜାଗା ପାଇଲେନି, ତ ଘୁରି ଘୁରିକା ଆସିକି ଲାଷ୍ଟରେ ଆମେ ଯେଉଁଠି ଛିଡ଼ା ହେଇଥିଲୁ, ମାନେ ଯେଉଁଠି ଓହ୍ଲେଇଥିଲେ ଆମକୁ, ସେଇଠି ଗୋଟେ ଜାଗା ଥିଲା, ତ ସେଇଠି ଯାଇକି ପାର୍କିଂ କଲେ। ପାର୍କିଂ କରିକି ଆସିଲେ। ତ ଆଗକୁ ଦେଖନ୍ତୁ ଆପଣମାନେ କେମିତି କ'ଣ। ତ ଏଇଠି ଦେଖିପାରୁଥିବେ କେତେ ଲୋକ, କେତେ ମାନେ କଲେଜ ପିଲା ବି। ସେଇଠି ପାଖରେ ହେଉଛି ଆମର ଭାରତୀ ବିଦ୍ୟାପୀଠ କଲେଜ, ତ ସେଇଠି ବହୁତ କଲେଜ ପିଲା ବି ଥିଲେ। ବାକି ସବୁ ବହୁତ ଲୋକ। ଆମର ମେଳା ଗୋଟେ ଲାଗିଲେ ଯେମିତି ଲୋକ ହୁଅନ୍ତି ପୂଜା ପର୍ବରେ, ଆମର ସେପଟେ ଯେମିତି କାଳୀ ପୂଜା ହେଲା, ଦୁର୍ଗା ପୂଜା ହେଲା କି ଲକ୍ଷ୍ମୀ ପୂଜା ହେଲା, ଏମିତି ଯେଉଁଟା ଭିଡ଼ ସବୁ ଲାଗେ, ଠିକ୍ ସେମିତିକା ଭିଡ଼ ଏଠି ପୁରା ଲାଗିଥିଲା। ତ ଦେଖିପାରୁଥିବେ କେମିତି ଲାଇଟିଂ ହେଇଛି ଆଉ ତା ଉପରେ ଦହି ହାଣ୍ଡି ରଖାହେଇଛି, ସେଇଟା ବି ଦେଖନ୍ତୁ। ଏଇଟା ଥିଲା ଫାଷ୍ଟ, ମାନେ ଏଇ ଲାଇନରେ ନା ତିନିଟା ହୁଏ, ମାନେ ସେ କଲେଜ ପାଖରେ ତିନିଟା ଦହି ହାଣ୍ଡି ବସାନ୍ତି ତିନି ଜଣ, ମାନେ ମଣ୍ଡଳ ଏଠି କୁହନ୍ତି। ଆମର ଯେମିତି ଗ୍ରୁପ୍ କମିଟି ଯେମିତି କୁହନ୍ତି, ଏଠି ସେମିତି ମଣ୍ଡଳ କୁହନ୍ତି। ତ ତିନିଟା ମଣ୍ଡଳର ସେଇଠି ରଖିଥିଲେ ଦହି ହାଣ୍ଡି। ତ ପ୍ରତ୍ୟେକ ବର୍ଷ ସେଇଠି ହୁଏ। ତ ଏଇଟା ହେଉଛି ଫାଷ୍ଟ ଥିଲା, ଆ ପରେ ଗୋଟେ ଅଛି, ତାପରେ ଗୋଟେ ଯାଇକି ଅଛି। ତ ଦହି ହାଣ୍ଡି ଯେଉଁ ସେଇଠି ଟଙ୍ଗା ହେଇଛି ଦେଖୁଥିବେ, ଏଇ ଦହି ହାଣ୍ଡିକୁ ଭାଙ୍ଗି, ମାନେ ଏମାନଙ୍କ ଭିତରେ ବି କମ୍ପିଟିସନ୍ ଥାଏ। ଆମମାନଙ୍କ ଭିତରେ ଯେମିତି ଗଣେଶ ପୂଜା ଭସାଣି ହେଲା କି ଦୁର୍ଗା ପୂଜା ଭସାଣିରେ ଯେମିତି କମ୍ପିଟିସନ୍, ସେମିତି। ତ ଏଇଟା ହେଉଛି ସେପଟେ, ଏଇଟା ଫାଷ୍ଟ ଥିଲା ଆଉ ଏପଟେ ହେଉଛି ସେକେଣ୍ଡଟା। ତ ଏଇଠି ଦେଖିପାରୁଥିବେ ସେକେଣ୍ଡର ସେଠି ଦେଖାଯାଉଛି ଆମର ଯେଉଁ ଦହି ହାଣ୍ଡି ସେଠି ଗୋଲ ଟାଇପ୍ରେ ଯେଉଁ କରିଛନ୍ତି, ସେଠି ରଖିଛନ୍ତି। ତ ସେଇଟା ବି ଦେଖା ହେଉଥିବ ଆପଣମାନଙ୍କୁ। ଆଉ ଏଇଟା ହେଉଛି ଥାର୍ଡ଼ ମଣ୍ଡଳର ଥିଲା। ତ ଦେଖିପାରୁଥିବେ ଏଇଠି କେମିତି ବଂଶୀ ବନେଇଛନ୍ତି। ବଂଶୀ ବନେଇକି ଏଇଟା ଏପଟେ ମାନେ ଦୁଇଟା ରହିଲା ପଛକୁ। ତ ଏଇଠି ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣଙ୍କୁ କେଉଁଟା ଭଲ ଲାଗିଲା, ଦହି ହାଣ୍ଡିର ସାଜସଜାଟା କେଉଁଟା ଭଲ ଲାଗିଲା।
ତ ଆପଣ ମୋତେ ଏ ତ ଡିଜେର ତ ମାନେ ଲାଇଟିଂ ତ ସବୁ ତ ଠିକ୍ଠାକ୍ ଥିଲା। ଲାଷ୍ଟଟା ଯେହେତୁ ଏଇଟା ବହୁତ ଭଲସେ କରୁଥିଲେ, ଆଉ ଛତ୍ରପତି ଶିବାଜୀଙ୍କର ବି ଭଲସେ ଦେଖାଉଥିଲେ ସେଠି କ'ଣ କେମିତି ସେ ଭବାନୀଙ୍କୁ ପୂଜା କରନ୍ତି, କାହିଁକି ପୂଜା କରନ୍ତି, ସେଇଟା ବି ଦେଖାଉଥିଲେ। ତ ସେଇଟା ବି ମୁଁ ସେଇଠି ଦେଖୁ ଦେଖୁ ଟିକେ ଆପଣଙ୍କୁ ମାନେ ଟିକେ ଦେଖେଇଦେଲି। ତ ଏଇଠି ଆପଣମାନେ ଗୋଟେ ଲକ୍ଷ୍ୟ କରିଥିବେ, ମାନେ ବହୁତ ଲୋକ ଅଛନ୍ତି, ନାଚୁଛନ୍ତି, କୁଦୁଛନ୍ତି, ଯାହା ବି କରୁଛନ୍ତି ନା, ଆମର ସେପଟେ ପିଇକି ପୁରା ବୋବାଲ ହେଇଯାଆନ୍ତି, କିନ୍ତୁ ଏଠି ସେସବୁ ବିଲକୁଲ ବି ନାହିଁ। ଆପଣ ଆଗକୁ ଦେଖନ୍ତୁ କେତେ ଜୋରରେ। ତ ଏବେ ବୁଲିବାଲିକି ଆସିଲୁ ଦହିହାଣ୍ଡି ଦେଖିକି। ଏତେ ପର୍ଯ୍ୟନ୍ତ ବି ଦହିହାଣ୍ଡି ଭଙ୍ଗା ହେଇନଥିଲା। ଆଉ କେତେ ସମୟ ରହିବୁ, ପଳେଇ ଆସିଲୁ ସେଥିପାଇଁ। ଆସିକି 11:30 ବାଜିଗଲାଣି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।